ନର୍କର ଯନ୍ତ୍ରଣା ଦେଉଛି ଏହି ରାସ୍ତା। ଏହି ରାସ୍ତାରେ ଗଲେ ଯମପୁରକୁ ଯିବା ସୁନିଶ୍ଚିତ। ଜାଣି ଜାଣି ମଣିଷକୁ ମରଣ ମୁହଁକୁ ଠେଲୁଛି ପ୍ରଶାସନ। ଦର୍ଶକ ବନ୍ଧୁ, ଇଏ ରାସ୍ତା ନୁହେଁ, ଇଏ ସିଧା ଯମପୁରକୁ ଯିବାର ରାସ୍ତା। ଖାଲି ପାଦରେ ଯିବାକୁ ଭୟ ଲାଗୁଛି, ତଥାପି ରାସ୍ତାରେ ଜୀବନକୁ ପାଣି ଛଡ଼ାଇ ଭଗବାନଙ୍କ ଭରସାରେ ଏହି ରାସ୍ତା ପାର ହେଉଛନ୍ତି ଶହ ଶହ ଲୋକେ। ରାସ୍ତା ଦେଉଛି ନର୍କର ଯନ୍ତ୍ରଣା। ମୁଖ୍ୟ ରାସ୍ତା ସାଜିଛି କାଳ। ପ୍ରତିଦିନ ଘଟୁଛି ଭୟଙ୍କର ଦୁର୍ଘଟଣା ଆଉ ଚାଲିଯାଉଛି ଜୀବନ, ଯାହା ଏହି ଅଞ୍ଚଳବାସୀମାନଙ୍କ ପାଇଁ ଏବେ ଅଭିଶାପ ପାଲଟିଛି। ଦର୍ଶକ ବନ୍ଧୁ, ସମସ୍ୟା ଆଗରୁ ଯେମିତି ଥିଲା ଏବେ ଆହୁରି ଜଟିଳ ହୋଇପଡ଼ିଛି। ନିର୍ବାଚନ ଆସିଲେ ନେତାଙ୍କର ସୁଅ ଛୁଟେ, ଗୋଡ଼ ତଳେ ପଡ଼ି ଭୋଟ ନିଅନ୍ତି, ମିଠା ମିଠା ପ୍ରତିଶ୍ରୁତି ଦିଅନ୍ତି। ହେଲେ କାମ ସରିଗଲା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ଆଉ ନେତା କି କର୍ମୀଙ୍କର ଏଠାରେ ଦେଖା ମିଳୁନି। ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଏଥିପାଇଁ ବାରମ୍ବାର ଅଭିଯୋଗ ପରେ ଚେଇଁ ଶୋଇଯାଇଛି ପ୍ରଶାସନ। ଶିମିଳିପାଳ ପାଦଦେଶ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉଦଳା ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ବାଲିଛତ୍ରା ଗ୍ରାମର ଇଏ ହେଉଛି ଦୃଶ୍ୟ। କିଭଳି ଲୋକେ ଅସୁରକ୍ଷିତ ଭାବେ ଯିବା ଆସିବା କରୁଛନ୍ତି, ସେ ଦୃଶ୍ୟକୁ ଆପଣମାନେ ଟିକେ ଭଲ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ରାସ୍ତା ଉଦଳା, ଶ୍ରୀରାମଚନ୍ଦ୍ରପୁର, ପାର୍ସାଣୀପୁର, କୁଣ୍ଡାବାଇ, ଦେବାକୁଣ୍ଡ ଏହିଭଳି 5ରୁ 6 ଗୋଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କାରଣ ଏହି ରାସ୍ତା ଉଦଳା ସହରକୁ ଯିବା ପାଇଁ ଅଳ୍ପ ରାସ୍ତା ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଆଉ ଥରେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଗାଁରେ ଅଛି ରାସ୍ତା ଆଉ ଗାଁରେ ଲୋକ ବି ଅଛନ୍ତି, ହେଲେ ଯିବା ଆସିବାକୁ ନାହିଁ ଭଲ ରାସ୍ତା। ଖାଲ ଖମାରେ ଭର୍ତ୍ତି ହୋଇଛି ଏହି ମୁଖ୍ୟ ରାସ୍ତାଟି।
ହେଲାଣି, ବହୁତ ଦିନ ହେଇଗଲା।
ମାନେ ସରକାର କେହି ଆସିନାହାନ୍ତି?
କାହିଁ ଆଉ ସରକାର?
କେମିତି ହେଇଛି ରାସ୍ତା ଅବସ୍ଥା, କେମିତି ହେଇଛି?
ଏ ଅବସ୍ଥା ଏମିତି ହେଇଛନ୍ତି ଆଉ।
ଯିବା ଆସିବା କରୁଛି ଏଇନା ଦେଖନ୍ତୁ, ଆମେ ତ ଆପଣ ଦେଖିଲେ, ନିଜେ ଦେଖିଲେ ସେଠି ଦେଖନ୍ତୁ ସେ ଯେଉଁ ରାସ୍ତାଟା କେମିତି ହେଉଛି। ଆମେ ଛୁଆ ପିଲା ଯାଇକି ଆମେ ଆଜି ଯାଇଥିଲେ ଏଇ ବଡ଼ ଛୁଆ ପାଇଁ ଏଣ୍ଟ୍ରାନ୍ସ ଦେଇତେ, ଫେରିଲା ବେଳକୁ ଏଇଠି କିନ୍ତୁ ରାସ୍ତା ତ ଏମିତି ମାନେ ବହୁତ ବର୍ଷ ପାଖାପାଖି ହେଇଗଲାଣି, ଆମର 4-5 ବର୍ଷ ହେଇଗଲାଣି ଏମିତି ହିଁ ତାର ରିପେୟାରିଂ କିଛି କି କିଛି।
କ'ଣ
ଏହି ରାସ୍ତାରେ 5ରୁ 6ଟି ସ୍କୁଲ, ଶ୍ରୀରାମଚନ୍ଦ୍ରପୁର ମେଡ଼ିକାଲ, ପଞ୍ଚାୟତ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ କାମରେ ଯାଆସ କରିଥାନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀମାନେ ଏବଂ ଆଖପାଖ ଶ୍ରୀରାମଚନ୍ଦ୍ରପୁର, ପାର୍ସାଣୀପୁର ଭଳି ଦୁଇ ତିନୋଟିର ପଞ୍ଚାୟତବାସୀ ନିର୍ଭର କରୁଥିବା ବେଳେ ଏହି ରାସ୍ତାରେ ପଞ୍ଚାୟତ ଅଫିସ ଏବଂ ଏକ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନା ମଧ୍ୟ ଯାଇଥାନ୍ତି ଲୋକେ। ଏହି ରାସ୍ତାରେ ଯାତାୟାତ କରୁଥିବା ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ପ୍ରତିଦିନ ସେମାନଙ୍କର ଦୁଃଖର କାରଣ ହୋଇଛି। ଦୁର୍ଘଟଣା ଥମିବାର ନାଁ ନେଉନଥିବା ବେଳେ ରାସ୍ତାର ଅବସ୍ଥା ଦେଖି ଗାଁ ଲୋକେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଗାଁ ମୁଣ୍ଡରେ ଅଟକି ଯାଉଛି ଆମ୍ବୁଲାନ୍ସ। ସମୟ ସମୟରେ ଅତି ଗୁରୁତରଙ୍କୁ ଖଟିଆ ଏବଂ ଷ୍ଟ୍ରେଚରରେ ରୋଗୀ ବୁହା ହେଉଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲାଣି, ତଥାପି ସମସ୍ୟା ଘେରରେ ରହିଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କିଛି ଶୁଣୁନାହାନ୍ତି ପ୍ରଶାସନ।
ରାସ୍ତାର ମରାମତି କିଛି କାମ ନାହିଁ। ଆଜିକି 30-40 ବର୍ଷ ହେଇଗଲାଣି। ଏମିତି ମୁଁ ଅବସ୍ଥା ଚଳାଉଛି, ଆଉ କ'ଣ କହିବି କୁହ? ଏମିତି ତ କିଛି ସରକାର କିଛି ବୁଝୁନାହାନ୍ତି, ସରପଞ୍ଚ କିଛି ବୁଝୁନାହାନ୍ତି ଆଉ।
ଏଠି
ଖରାପ ହେଇଛି ରାସ୍ତା ବି, ସ୍କୁଲ ଗଲାବେଳେ ବି ବହୁତ ଟେନସନ୍ ହେଉଛି। ଆମ୍ବୁଲାନ୍ସ ବି ଯାଇପାରୁନି। ରାସ୍ତା ଗୁଡ଼ା ପୁରା କାଦ ହେଇକି ସବୁ ଇଏ ହେଇଯାଇଛି।
ଖୁବ୍ ଶୀଘ୍ର ଏହି ରାସ୍ତାର ଉନ୍ନତି ନହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାରେ ଓହ୍ଲାଇବା ସହିତ ସରକାରଙ୍କୁ କଡ଼ା ଜବାବ ଦେବେ ବୋଲି କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ବାଲିଛତ୍ରା ଗ୍ରାମବାସୀଙ୍କ ରାସ୍ତା ସମସ୍ୟାର ସମାଧାନ ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।